ଦେଖାଗଲାଣି। ଟଙ୍କା ଦଉନ, ମୁଁ ଯାଇ ସ୍ମୁଥନିଂ କରିକି ଆସେ। ଦିଦି ସ୍ମୁଥନିଂ କରି ହିରୋଇନ ଦେଖାଯାଉନି, ମୁଁ ବି ଦେଖାଯିବି।
ମୋ ପାଖରେ ପଇସା ପତ୍ର ନାହିଁ, ତମେ ଯାହା କରିବା କଥା କର, ମୁଁ ଦେଇପାରିବିନି।
ତ ମତେ କଣ ଭାବୁଛ କି? ଆଜି ଯାହା ବି ହଉନା କି ଆଜି ସ୍ମୁଥନିଂ କରିବି, କରିବି, କରିବି।
ଯାଉନା କରିବ, ଟଙ୍କା ଯେମିତି ଗଛରେ ଫଳିଛି ତ। ନହେଲେ ଗୋଟେ କାମ କର, ଥାଳି ଧରିକି ବସି ଯାଅ, ପଇସା ମାଗ, ଯାହା ଆସିବ ଷ୍ଟ୍ରେଟନିଂ କରିବ।
ତମେ ଦେଖିବ, ମୁଁ ସ୍ମୁଥନିଂ କରିକି ଆସିବି ଆଉ ତମକୁ ଦେଖେଇବି, ହେଲା? ଏଇଠି ମୁଁ କେମିତିକା ଦେଖାଯାଉଛି?
ହଁ, ଆରେ ବା, ଇଏ କିଏ? ଭାରି ତ ସୁନ୍ଦର ଦେଖାଯାଉଛି।
ସ୍ୱାମୀ, ତମେ କଣ ଚିହ୍ନି ପାରୁନ? ମୁଁ ହଉଛି ତମର ଗୋଟେ ବୋଲି ଅଲି ଅଲି ସ୍ତ୍ରୀ।
ହେଁ? ତମେ ଚୁଣ୍ଟି ଷ୍ଟ୍ରେଟନିଂ କଲ କେମିତି? ଏତେ ଟଙ୍କା ଆଣିଲ କୋଉଠୁ?
ତମେ ଯୋଉ ଆଇଡିଆଟା ଦେଇଥିଲ।
ତମେ ଗୋଟେ କାମ କର, ଥାଳି ଧରିକି ବସି ଯାଅ, ଯାହା ଟଙ୍କା ମିଳିବ ସେଇଥିରେ ଚୁଣ୍ଟି ଷ୍ଟ୍ରେଟନିଂ କରିଦବ। ହେଁ? ତାହେଲେ କଣ ତମ ଥାଳି ଧରିକି ଭିକ ମାଗିଲ, ଭିକ?
ନା, ମୋ ସ୍ୱାମୀଙ୍କର ସେତିକି ସମ୍ମାନ ଆଉ ରେପୁଟେସନ ଅଛି ନା, ଆଉ ସେଥିପାଇଁକା ଷ୍ଟ୍ରେଟନିଂ କଲା ପରେ ପାର୍ଲରରେ ମୁଁ ଗୋଟେ ବାକି ଖାତା ଖୋଲି ଦେଇଛି। ତମର ଯେତେବେଳେ ସାଲାରୀ ଆସିବ, ତମେ ଯାଇକି ପେମେଣ୍ଟ କରିଦବ, ଓକେ?
ଏଁ? ତା ମାନେ କଣ ମୋ ରେପୁଟେସନକୁ ବାକି ଖାତାରେ ପକେଇ ଦେଇକି ଆସିଲ? ଓହୋ, ସବୁ ଟଙ୍କା ଖର୍ଚ୍ଚ କରିଦେଲା ମୋର।
ଏବେ ମୋର ଚୁଟି ସିଧା ହେଇଗଲା। ଏବେ ମୁଁ ମୋ ନଣନ୍ଦକୁ ଜଳେଇବି।